ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। କିଭଳି ଭାବରେ ଜଣେ ୱାର୍ଡ଼ ମେମ୍ବର ଅଭିଯୋଗ କରିବା ପାଇଁ ଆସିଛନ୍ତି ଜିଲ୍ଲାପାଳଙ୍କୁ, ଯେ କି ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମର ଏଇ ୱାର୍ଡ଼ ମେମ୍ବର ଭାଇ ଜଣକ ଆସିଛନ୍ତି ଅଭିଯୋଗ କରିବା ପାଇଁ, ଯେ କି ତାଙ୍କର ଅଭିଯୋଗ ହେଉଛି ଯେ କି ସେଇ ନରସିଂହପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ରହିଛନ୍ତି ଏବଂ ବିଓ ରହିଛନ୍ତି, ସେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି, ଯେ କି ଯେଉଁ ଲୋକମାନେ ମରିଯାଇଛନ୍ତି ସେମାନଙ୍କ ନାଁରେ ମଧ୍ୟ ଏବେ ବି ଭତ୍ତା ଟଙ୍କା ହଡ଼ପ କରି ଚାଲିଛନ୍ତି। ଯାହାଫଳରେ ସେ ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ, ବିଡ଼ିଓଙ୍କୁ ଅଭିଯୋଗ କଲା ପରେ କେହି ତାଙ୍କ ଗୁହାରି ଶୁଣୁନାହାନ୍ତି। ବାଧ୍ୟ ହୋଇ ସେ ପୁଣି ପୁନର୍ବାର ଆସିଛନ୍ତି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ। ତେବେ ଆସନ୍ତୁ, ସିଧାସଳଖ ଆମ ସହିତ ସେ ଯୋଡ଼ି ଯାଇଛନ୍ତି ୱାର୍ଡ଼ ମେମ୍ବର ଭାଇ ଜଣକ ନରସିଂହପୁର ଗ୍ରାମ ପଞ୍ଚାୟତର। ସିଧାସଳଖ ଶୁଣିନେବା ତାଙ୍କର କ'ଣ ରହିଛି ଅଭିଯୋଗ ଏବଂ କ'ଣ ରହିଛି, ସେମାନେ କ'ଣ କାହିଁକି ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ, କ'ଣ ତାଙ୍କ ଜିଲ୍ଲାପାଳଙ୍କୁ ଗୁହାରି କରିବେ। ଧନ୍ୟବାଦ, ନମସ୍କାର।
ପରିଚୟ ଦେବେ।
ମୋ ନାଁଟା ହେଉଛି ଅନିଲ କୁମାର ମଲ୍ଲିକ, 18 ବାଟିଆ ଘର, ପଟ୍ଟାମୁଣ୍ଡାଇ ବ୍ଲକ, ନରସିଂହପୁର ପଞ୍ଚାୟତ।
ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଜିଲ୍ଲାପାଳଙ୍କ କାର୍ଯ୍ୟକୁ ଥରେ ଆସିନି, ବାରମ୍ବାର ଆଇଲିଣି। ଗୋଟେ ସରପଞ୍ଚ ହେଉଛି ବିଜେପି ସରପଞ୍ଚ ଦୀପ୍ତିମୟୀ ପଡ଼ିରା, ଆଉ ଏବଂ ପିଓ ଅଛି ଜଣେ ଶ୍ରୀଚରଣ ବାରିକ, ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ। ମାନେ ନରସିଂହପୁର ପଞ୍ଚାୟତର।
କେଉଁ ପଞ୍ଚାୟତର?
ଲୋକ ମରିଗଲେନି, ତାଙ୍କ ନାଁରେ ଅଭିଯାନ ଭତ୍ତା ଟଙ୍କା ଉଠିକି ହଡ଼ପ କରି ଖାଇ ଚାଲିଛନ୍ତି।
କିଛି ଆପଣ ତଥ୍ୟ ଆଣିଛନ୍ତି କି?
ତଥ୍ୟ ସାର୍, ମୁଁ RTI ତଥ୍ୟ ଆଣିଛି, ତଥ୍ୟ ମୋ ପାଖରେ ଅଛି। ତାପରେ ବାରମ୍ବାର ମୁଁ ଅଭିଯୋଗ ଦେଲା ପରେ ବି କଲେକ୍ଟର ଶୁଣୁନାହାନ୍ତିନି, ବିଡ଼ିଓ ଶୁଣୁନାହାନ୍ତିନି। ବିଡ଼ିଓ କଲେକ୍ଟର ଯେତେ ଥର ଅର୍ଡ଼ର ପଠାଉଛନ୍ତି, ବିଡ଼ିଓ ସେ ମାନେ ଇନକ୍ୱାରି କରୁନାହାନ୍ତିନି, ବିନା ଇନକ୍ୱାରି ଫଲ୍ସ ମାନେ ଲେଖି ପଠାଇ ଦେଉଛନ୍ତି। ନରସିଂହପୁର ପଞ୍ଚାୟତ। ଏ ଦେଖନ୍ତୁ, ବାରମ୍ବାର ତଥ୍ୟ ଦିଆହେଇଛି, ଲୋକ ମଲେଣି, କିନ୍ତୁ ତାଙ୍କ ନାଁରେ ଉଠି ଚାଲିଛି ଭତ୍ତା ଟଙ୍କା।